ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନନୀ ଫାଉଣ୍ଡେସନ ପକ୍ଷରୁ ଆସନ୍ତା ଏପ୍ରିଲ 11ରେ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଗଜଲକ୍ଷ୍ମୀ ପଡ଼ିଆରେ ମହିଳା କବାଡି ଚାମ୍ପିଆନସିପ୍ 2022 ଆରମ୍ଭ ହେବ। ଏହି ପ୍ରତିଯୋଗିତା ଓଡ଼ିଶାର ଅଗ୍ରଣୀ ମସଲା ଉଦ୍ୟୋଗ ରୁଚି ମସଲା ସହଯୋଗରେ ଅନୁଷ୍ଠିତ ହେଉଥିବା ବେଳେ ଛଅଟି ମହିଳା ଦଳ ଯଥା ବାରଙ୍ଗର ରେନବୋ ଟିମ୍, ପଟିଆର କଳିଙ୍ଗ କବାଡି ଏକାଡେମୀ, କିଶୋର କ୍ଲବ, ଭୁବନେଶ୍ୱର ୟୁନିଟ୍ 9, କଟକ କ୍ଲବ, ନେତାଜୀ ସ୍ପୋର୍ଟିଂ କ୍ଲବ ପ୍ରତିଯୋଗିତାରେ ଭାଗ ନେବେ। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ମହିଳାମାନଙ୍କୁ ମୁଁ ସ୍ୱୟଂ ସମ୍ପୂର୍ଣ୍ଣା 2022 ସମ୍ମାନରେ ସମ୍ମାନିତ କରାଯିବ ବୋଲି ମତପ୍ରକାଶ କରିଛନ୍ତି ଜନନୀ ଫାଉଣ୍ଡେସନର ନିର୍ଦ୍ଦେଶିକା ଶ୍ରୀମତୀ ମୋନାଲିସା ରଥ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୟଲକ୍ଷ୍ମୀ କର, ଶୁଭଶ୍ରୀ ଦାସ, ଆନି ଶତପଥୀ, କବିତା ଦାସ, ରାମଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।